ଭୋଜି ଫାଇନାଲ ହେଇଗଲା। ୟା ପରେ ଫ୍ରେଣ୍ଡସ୍ ଦେଖିବେ, ଭୋଜିଟା ଖାଲି ଷ୍ଟାର୍ଟ ହେଇଯାଉ, ଏ ପିଲା କେମିତି ପକୋଡ଼ା କରୁଛନ୍ତି। ଆମର ଏଠି ନନା ଭାବରେ ଲିପି ଆଜି ଭୂମିକା ଗ୍ରହଣ କରିଛନ୍ତି। ସେ ପୁରା ଆର୍ଟ ସୁନ୍ଦର ଭାବେ କରିଛନ୍ତି। ଝିଅ ଦେଖିଆ, ବାহ, ଆମ ଝିଅର ବଢିଆ ହେଇଛି। ବର୍ତ୍ତମାନ ରିଙ୍କନ ପାଳି, ରିଙ୍କନ ପାଳି। ବାବା, ତ୍ରିଶୂଳ କଲାଣି ଭୂଷିବ ଲତା।
ମୁଁ ନୂଆ ମେମ୍ବର।
ହଁ।
ତମ କାଟର ନାହିଁ, ମୁଁ ନୂଆ ମେମ୍ବର।
ଓକେ।
ଜୟ ଶିବ ଶମ୍ଭୁ।
ଆଉ ଥରେ, ଆଉ ଥରେ।
ହଁ, ଜୟ ଶିବ ଶମ୍ଭୁ। ତ୍ରିଶୂଳ କାଟିଲାଣି ଆଉ। ଦେ ଟିକେ ମୋର ଟିକେ।
ଦେ ଦେ, ମଞ୍ଜୁଲତାର କାଟେ।
ମୋ ତ୍ରିଶୂଳ ନୁହେଁ, ଖାଲି ଗାର। ମୁଁ ମା ବୁଢୀ ହେନେନି ପାଲ।
ଦେଖିଆ ଦେଖିଆ, କେମିତି କାଟିଛି ଦେଖିଆ।
ତା ଝିଅର, ତା ଝିଅର ଦେ।
ଆଉ ଟିକେ ବଙ୍କା ହେଇଛି। ସେ ଗୋଟେ ପ୍ରକାର।
ତ୍ରିଶୂଳ କାଟିକି ଛାଡ଼।
ଦେ ଦେ, ତାର କାଟେ, ନୁଙ୍ଗୁର କାଟେ, ନୁଙ୍ଗୁର କାଟେ।
ତୁ ମା ପାରିବୁ ନାହିଁ ମା।
ନୁଙ୍ଗୁର ବଡଟେ କାଟିବୁ, ସେ ବହୁତ ଦୁଷ୍ଟ ହଉଛି।
ଯିବ, ତାଙ୍କ ବୁଢୀ ଯେମିତି ଚିହ୍ନି ପାରିବନି। ପାର୍ବତୀ ହେଇକି ଈଶ୍ୱର ହେଇକି ଫେରିଲା।
ଏ ଦେଖା। ପୋଛି ଦଉଛି।
ସେ ଚଗଲା ଛୁଆଟା, ତା ପାରିବି।
ଛାଡ଼, ଚାଲ।
ଶକ୍ତିଧର ସ୍ଥୂଲଙ୍କଳଧର କୁର୍ବନ୍ତୁ ତେ ମଙ୍ଗଳଂ। ନମୋ ଭଗବତେ ବାସୁଦେବାୟ। ଆବାହनं ସଂସ୍ଥାପनं ସନ୍ନିଧାନ ସକଳୀକରଣ ବନ୍ଧନ ମଳମୁଦ୍ରାୟ ନମଃ ଭଗବତେ ବାସୁଦେବାୟ। ଶର୍କରାଖଣ୍ଡ ସଂଯୁକ୍तं ଦଧି ଦୁଗ୍ଧ ଘୃତାନି ଚ ନୀଳପିଳଭକ୍ଷं ନୈବେଦ୍ୟ ପ୍ରତିଗୃହ୍ୟତାम्।
ଶଙ୍ଖଟା ଦେଇ ଦେଇଦେ, ଧୂପଟା ଆଗେ ଦେଇଦେଇକି ଶଙ୍ଖଟା ଦେ।
ଗୋଟେ ଚେୟାର ଦେଇଦିଅ, ଠାକୁରଙ୍କୁ ଥୋଇବେ।
ଦୀପଟା ବୁଲେଇ ଦିଅ।
କଣ? କଣ? ମୋର ଅଛି ଥଣ୍ଡା ବେରାଟ ମିଳିଲା। ପିଇ ଦିଅ, ନାକରୁ ବନ୍ଦ ହେଇଯିବ, ପିଇ ଦିଅ।
ସେଇଟା ପାଟିରୁ କର, ବଡ ପାଟିର କହ। ସବୁ କହିଦବ। ଖାଇଦେମି ଆଉ କାମୁଡିବୁ କି? କାମୁଡ଼ିଲେ କୁଆଡେ ଯିବୁ? ଘରେ ସିଧା ମା ରହିବ। ବାସ୍।
ମନ ରହିଲା ନା ସବୁ?
ଡାକି ଆକି ଆଣି ତାକୁ ଏମିତି କଷ୍ଟ କରୁଛ, ଡରିକି ହଗି ମୁତି ପକେଇଲାଣି।
ଆଜି କଣ କିରେ?
ଆଜି ଆମ କଣ୍ଠର ଇଚ୍ଛା ହେଇଛି ଟିକେ ମେହେନ୍ଦି କରିବ, ତେଣୁକରି
ଦେଖିଆ ଏଇ ଛୁଆଟା କଣ କରୁଛି। ଏଇ ଛୁଆଟା କଣ କରୁଛି କୁହନି? ଏଇ ଛୁଆଟା କାଲି କଲେଜ ଯିବ ବୋଲି ଆଜିଠୁ ତାର ନେଲ ପଲିସ, ମେହେନ୍ଦି ସବୁ ନାଇକି ରେଡି।
ଏ ଛୁଆ, କଣ ଫାଇନାଲ ହେଲା ଭୋଜି କଥା? କଣ ଫାଇନାଲ ହେଲା ଆଇଟମଟା?
ଭୋଜି କଣ ହବ, 3 ପେଜ ଆମର ଚିରିଗଲାଣି ଲିଷ୍ଟ ହେଇ ହେଇକା, କିନ୍ତୁ ଫାଇନାଲ ହେଇପାରୁନି ଭୋଜିଟା ହବ କଣ?
ଆଇଟମଟା ଫାଇନାଲ ହେଇପାରୁନି। ଶେଷରେ ମୋ କଥା ଶୁଣ, ମୁଁ ତମକୁ ବତେଇ ଦଉଛି। ମୋ କଥାଟା ମାନିବ ତ ପିଲେ?
ତୁ ତ ମତ ଦେ।
ଶେଷରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ସନ୍ଧ୍ୟା ସମୟରେ ପକୋଡ଼ା କରି ସସ୍ ମାରି ପିଆଜକୁ ଖାଲି ଖାଲି ମଝିରୁ କାଟିବ, ଖାଲି ମାନେ ଗୋଲେଇ ଗୋଲେଇ କରି ରାଉଣ୍ଡ ରାଉଣ୍ଡ କରି କାଟିବ, ଦେଇ ଖାଇବ ମନ ଇଚ୍ଛା।
ଖାଲି ଚିକେନ ପକୋଡା। ଖାଲି କାଡୁ କାଡୁ
ଯିଏ ଯେତେ ଖାଇପାରିବ। 50 ଟଙ୍କା ଲେଖାଏଁ ଆଣ ଯ। ଏଇଟା ଫାଇନାଲ। 50 50 ଆଦାୟ କରି ମୋ ପାଖରେ ଆସି ଡିପୋଜିଟ କର, ମୁଁ ତମକୁ ସବୁ ବତେଇ ଦଉଛି, ତାପରେ ଖାଇବ।
50 କମ ହେଇଗଲା।
50ଟା ଯଦି କମୁଛି, ଚାହିଁଲେ 20 30 ମିଶେଇକି ଦେଇପାରିବେ।
କେତେ ଦବ ତାକୁ ପଚାର।
ଆପଣ କେତେ ଟଙ୍କା ଦେବେ?
ଟଙ୍କାଟେ ନାହିଁ, ତୁ ଯା।
ତାହେଲେ ଏ ଛୁଆଟା ଯୋଉ କଣ୍ଟାର ଲାଗିବ ଶେଷରେ, ଯୋଉଟା ଆମେ ଖାଇପାରିବୁନି, ସେଇଟା ଏ ପିଲାଟି ଖାଇବ। ମାମୁନି ଆଉ ପଇସା ମାଗିବନି, ସେ ସବୁ କଣ୍ଟା ଖାଇବ।
ଆମେ କେହି ଦବୁନି, ତମେ ଝିଅ ଯେତିକି ଆସ ଦିଅ।
ଆଉ ଏ ପିଲାଟା କେତେ ଟଙ୍କା ଦବ ପଚାର।
ଦେ, ଆସ ଆସ।
ତମେ କେତେ ଦବ ଆମ ରିଙ୍କନ?
5000।
ରିଙ୍କନ 5000। ତାର ସୁନାର ମୂଲ୍ୟ ନାହିଁ, ସେ କାଟି କୁଟାଇ 5 ଦବ।
ଯେତେ ପାଣି ବୋତଲଟା ଟିକେ।
ଯାହା ଦବ ତମେ ରଖ, ଆଦରର ସହ ରଖ, ଯିଏ ଯାହା ଦଉଛି। ତାପରେ ମୁଁ ନା, ମୁଁ ତ ଦେଖେଇକି ରହିଛି, ଆଉ କହିବି ମୋର ଯେତେଟା ଦେଖଉଛି ମୋର ସେତିକି।
କେତେ ଦବୁ କହ ମତେ ଆଗେ। ଆଉ ସେଇଠି କଣ ତୋ ମତଟା ଟିକେ କହ, କେତେ ଟଙ୍କା ଦବୁ?
ଏଇଠିକି ପଳିଆ, ଏଇଠି ଘୁଚିଆ। ଯାହା କହିବୁ ଏଇଠି।
କାଲି କହିଲା ଚାଉଳଟା ମୁଁ ଦେଇଦେବି।
ଆଡେ ବୁଲା, ନନା ଆଡେ ବୁଲା।
ଶୁଣନି।
ହଁ, ଆଜି ଫିଷ୍ଟି ଗୋଟେ ହବ। ଆଜି ଚିକେନ ପକୋଡା ଟିକେ ହବ, ଆଉ ତା ସାଙ୍ଗରେ ଟିକେ ଚିଲି ସସ୍ ଲଗେଇ ଆଜି ପୁରା ଜବରଦସ୍ତ ଏ ୱାନ ଖାଦ୍ୟ ଆଜି ସନ୍ଧ୍ୟାବେଳେ।
ଓକେ, ନନା କହିଦେଲା, ବିଲ୍ ପାସ୍ ହେଇଗଲା।
ଆଜି ଦିନରେ ଟିକେ ମଟନ ଝୋଳ ଆଉ ଚିକେନ ମାଛ ଟିକେ ଖିଆ ହେଇଛି। ସନ୍ଧ୍ୟାବେଳକୁ ଆଜି ପୁରା A1 chicken pakora ସହିତ ଆଉ ଟିକେ ସସ୍ ଫସ୍ ଲଗେଇକି ପିଆଜ ଫିଆଜ ଦେଇ ଖିଆ ହବ ଆଜି ସନ୍ଧ୍ୟାବେଳକୁ। ଆଉ ସେଇ ପ୍ରୋଗ୍ରାମ ରହିଲା ଆଜି ଆଉ।
ଛୁଆମାନେ ଯେମିତି ଖୁସି ହେବେ।
ପୁରା ଖୁସି ହେବେ। ଛୋଟ ଛୁଆ ମାନେ ସବୁ ଅଛନ୍ତି, ସବୁ ଛୁଆ ଆମର ଏଠି ଏଇନା ଆସିଛନ୍ତି, ସବୁ ଛୁଆ ପୁରା ଖୁସି ହେବେ। ଆଉ ମୁଁ ଆଉ ଚାଲିବି ଆନ୍ଧ୍ରା, ଆଉ ଛୁଆ ସବୁ ଯିଏ ଯୋଉଟା ଆସିଛନ୍ତି ସବୁ ଚାଲିବେ ଆଉ।
ସେ ଆଉ ଠିକଣା ପାଉନି ମୋ ନନା। ଆନ୍ଧ୍ର ରହିଗଲାଣି 15 ବର୍ଷ, ଆଉ କିଏ କୁଆଡେ ଗଲେ ଆଉ ହିସାବ ପାଉନି। ଓକେ, ଆମର ଭୋଜି ଫାଇନାଲ ହେଇଗଲା। ୟା ପରେ ଫ୍ରେଣ୍ଡସ୍ ଦେଖିବେ, ଭୋଜିଟା ଖାଲି ଷ୍ଟାର୍ଟ ହେଇଯାଉ, ଏ ପିଲା କେମିତି ପକୋଡା କରୁଛନ୍ତି।